ଜନବିରୋଧୀ କହି ବିଜେଡିରୁ ତଡ଼ା ଖାଇଥିଲେ ପ୍ରଦୀପ। ଜେଲରୁ ଫେରିବା ପରେ ଏବେ ଖାଲି ଜୟ ଜୟ ନବୀନ। ଲୋକଙ୍କ ସହ ଭେଟୁଛନ୍ତି, କରୁଛନ୍ତି ମୁଖିଆଙ୍କ ଗୁଣଗାନ, କହୁଛନ୍ତି ସବୁଠୁ ବଢ଼ିଆ ନବୀନ ଶାସନ, ହେଲେ ଖରାପ ପ୍ରଶାସନ। ରାଜ୍ୟ ପ୍ରଶାସନର ମୁଖା ଖୋଲି ଦିନେ ବିଜେଡି ଦଳରୁ ବିଦା ହୋଇଥିଲେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ରାଜ୍ୟବାସୀଙ୍କ ଆଗରେ ରଖିଥିଲେ ଅନେକ ସାଂଘାତିକ ତଥ୍ୟ। କେମିତି ନବୀନ ସରକାରକୁ ହଟାଇବାକୁ ଚାଲିଛି ଚକ୍ରାନ୍ତ, ସେ କଥା ରାଜ୍ୟ ଆଗରେ ରଖିଥିଲେ ପ୍ରଦୀପ। ଶୁଣନ୍ତୁ ସେତେବେଳେ କଣ କହିଥିଲେ ସେ।
ଏବେ ଗୋଟେ ଘଟଣା ଘଟିଥିଲା ପାର୍ଟି ଭିତରେ। ଆମର ବିଶ୍ୱରଞ୍ଜନ ମହାନ୍ତି, ବିଜେଡି ଜେନେରାଲ ସେକ୍ରେଟାରୀ କଟକ, ସିଏ ହଠାତ୍ ମୋତେ ଦିନ ମୋ ପାଖକୁ ଆସି କହିଲେ ସନ୍ଧ୍ୟାବେଳେ, "ଭାଇନା, the government is going to be toppled." ମୁଁ କହିଲି, "Why?" ନା, "There is a plan by of the BJP party that government is going to topple." "Are you sure?" ବୋଲା, "Triple sure." Biswaranjan Mohanty, Bhugi, Biswajit Mohanty. ମୋତେ କୁହାଗଲା ସେତେବେଳେ ମୁଁ ତାଙ୍କୁ କହିଲି, "Are you sure?" ମୁଁ ସାର୍ଙ୍କୁ ଫୋନ୍ କଲି, ସିଏ ବି ଫୋନ୍ ଧରିଲେ। ସିଏମ୍ ଫୋନ୍ ଧରିଲା ପରେ ମୁଁ କହିଲି, "Sir, Biswaranjan Mohanty, general secretary who selected as a general secretary, came to me and saying that government is going to topple by some people, BJP." So he talked to the Biswaranjan Mohanty, asked something between he and Chief Minister. After that, ରାତିରେ Bobby Das and Achyut Samant ବାବୁ ଆସିଲେ, କହିଲେ, "Why you are doing all these allegations against untruth?" ମୁଁ କହିଲି, ମୋର କୌଣସି ରୋଲ୍ ନାହିଁ ଆଇରେ କହିବାର।
ଏହି ଷଡ଼ଯନ୍ତ୍ର ଥିଓରି ସେତେବେଳେ ରାଜ୍ୟ ରାଜନୀତିରେ ଚହଳ ପକାଇଥିଲା। ଏହାପରେ କ୍ରାଇମବାଞ୍ଚ ଲାଗିଲା ପ୍ରଦୀପଙ୍କ ପଛରେ, ଆଉ ତାପରେ ସେ ଜେଲ୍ ଗଲେ। ଏପରିକି ତାଙ୍କ ଝିଅର ବାହାଘର ପ୍ରସ୍ତୁତି ମଧ୍ୟ ଅଧାରେ ଅଟକିଗଲା। ତାପରେ ଜେଲରୁ ଆସିବା ପରେ ପ୍ରଦୀପ କିଛିଦିନ ନିରବ ରହିବା ପରେ ପୁଣି ଥରେ ଆରମ୍ଭ କରିଦେଲେ ଲୋକସମ୍ପର୍କ ଅଭିଯାନ। ନିଜ ନିର୍ବାଚନ ମଣ୍ଡଳୀ ବୁଲିବାକୁ ଲାଗିଲେ। ହେଲେ ବିଜେଡିର ଏହି ଜନବିରୋଧୀ ନେତାଙ୍କୁ ଲୋକ ମଧ୍ୟ ପସନ୍ଦ କରିବାରେ ଲାଗିଲେ। ଏପରିକି ଥରେ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଇଥିବା ବେଳେ "ହ୍ୱେର୍ is Pradeep" ବୋଲି ପଚାରିଥିବା ଚର୍ଚ୍ଚା ହୁଏ। ହେଲେ କିଛି ଏହାକୁ ପ୍ରଦୀପଙ୍କ ସୃଷ୍ଟି ବୋଲି କୁହନ୍ତି। ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ ବେଳେ ଥରେ ପ୍ରଦୀପ ଗଣମାଧ୍ୟମକୁ କହିଥିଲେ ସେ ଏବେ ବି ଅଛନ୍ତି ବିଜେଡିରେ। ଏହାପରେ ବିଜେଡି ଏହାକୁ କାଉଣ୍ଟର କରି ଖଣ୍ଡନ କଲା।
ବର୍ତ୍ତମାନ ଯେଉଁ ଅନୁଭୂତି ହେଉଛି ମୋର ଯେଉଁ ଘଟଣାକ୍ରମେ, କିନ୍ତୁ ଗୋଟେ ସୂଚନା ସେ ଭିତରୁ ପାଇଛି ଯେ ମୋତେ ଆସେମ୍ବଲିର ବିଜେଡ଼ିର 26 ନମ୍ବର ଲିଷ୍ଟରୁ କାଟି ନାହାନ୍ତି। ଆସେମ୍ବଲିରେ ଯେହେତୁ ମୁଁ ନିର୍ବାଚିତ ପ୍ରତିନିଧି ଓଡ଼ିଶା ବିଧାନସଭା ପାଇଁ ବିଜୁ ଜନତା ଦଳର ଟିକଟ ପାଇଥିଲି, ବିଜୁ ଜନତା ଦଳର ଯେଉଁ ନମ୍ବର ଅଛି, ଆମର 113 ଜଣ ବିଧାୟକ ଅଛନ୍ତି, 26 ନମ୍ବର ଲିଷ୍ଟରେ ବିଧାନସଭା ଲିଷ୍ଟରେ ମୋ ନାଁ ଅଛି। ସେଇଟାକୁ ବିଧାନସଭା ଗତ ଏପ୍ରିଲ 2 ତାରିଖ ଦିନ ଯେଉଁ ୱେବସାଇଟ୍ ଅପଡେଟ୍ କରିଥିଲେ, ସେଇ ଅପଡେଟ୍ରେ ମୋତେ ଜଣେଇଛନ୍ତି ଯେ you are not expelled from the party, you are still member of BJD and allotted number is 26.
ଗତ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ସେ ପତାକା ଉତ୍ତୋଳନ କରିବାକୁ ଯାଇଥିବା ବେଳେ ବିଜେଡି କର୍ମୀମାନଙ୍କ ଦ୍ୱାରା ସେ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲେ। ଏହାପରେ ଗଣେଶ ପୂଜା ବେଳେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆସୁଥିବା ବ୍ରହ୍ମପୁର ଆଙ୍କୁଲିରେ ପ୍ରଦୀପଙ୍କ ଲୋକପ୍ରିୟତା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏହାକୁ କାଉଣ୍ଟର କରି ଏକ ବିଶାଳ ସଭା କରିଥିଲେ। ସେହିପରି ଗତ ରବିବାର ଦିନ ରଙ୍ଗେଇଲୁଣ୍ଡା ବ୍ଲକ ରିଙ୍ଗିପୁର ଗାଁରେ ପ୍ରଦୀପଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯିବା ସହ ବାଣ ଫୁଟାଇ ସ୍ୱାଗତ କରାଯାଇଥିଲା। ଆୟୋଜିତ ସଭାରେ ପ୍ରଦୀପ ନବୀନଙ୍କୁ ପ୍ରଶଂସା କରିଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କୁ ଟାର୍ଗେଟ କରିଥିଲେ। ତେବେ କେଉଁଠି ନା କେଉଁଠି ସେ ଏହା ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ଦଳ ତାଙ୍କୁ ତଡ଼ିଛି, ହେଲେ ନବୀନ ନୁହନ୍ତି।
The Honorable Chief Minister is known for impartial decision since 2000 onwards. He is already completed 22 years as a Chief Minister and people have voted fifth time for his good work and keeping his image, his transparency in administration and his love for people and against the crime and the criminals. ଯଦି ପ୍ରଶାସନର କ୍ଷମତା ଭିତରେ ସବୁ ଜିନିଷ ସତ୍ୟ, କିଛି ମିଥ୍ୟା ନୁହଁ, ଅର୍ଥ ଖର୍ଚ୍ଚ କରି ଚିଫ ସେକ୍ରେଟାରୀ ସବୁ ବୁଝିପାରିବେ, ଜିଲ୍ଲାପାଳ ସବୁ ବୁଝିପାରିବେ, ଏସପି ସବୁ ବୁଝିପାରିବେ, ଏକ୍ଜିକ୍ୟୁଟିଭ ଅଫିସର ପଞ୍ଚାୟତର ସବୁ ବୁଝିପାରିବେ। କିଛି ଦରକାର ନାହିଁ ସରପଞ୍ଚ, ସମିତି ସଭ୍ୟ, ଆମର ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ ଚୁଚ୍ଛାଡ଼ାରେ ବସିକିରି ସେଠି ପଇସା ଖର୍ଚ୍ଚ କରି କାହିଁକି ଲଲଡ଼ ହଉଛନ୍ତି? କିଛି କାରଣ ନାହିଁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଆଉ କଣ ନବୀନ ପ୍ରଦୀପଙ୍କୁ ଆପଣାଇ ପାରିବେ? ଜନବିରୋଧୀ କହି ବିଦା ହୋଇଥିବା ନେତାଙ୍କୁ ଆପଣାଇଲେ ବିଦ୍ରୋହ ହେବନି ତ? କଣ ଏବେ ବି ପ୍ରଦୀପଙ୍କ ଗଞ୍ଜାମ ବିଜେଡିରେ ଦଖଲ ରହିଛି? କଣ ପ୍ରଦୀପଙ୍କ ବିନା ଗଞ୍ଜାମ ବିଜେଡି ଅଧୁରା?
ତାଙ୍କର ସମସ୍ତ ମୂଲ୍ୟବୋଧ ସେ ହରାଇ ଦେଇଛନ୍ତି।
ଭଳି ଛାଡ଼ିଦେବୁ। ସଂଘ ଆପଣଙ୍କ ପାଇଁ କାମ କରିବ। ପ୍ରତ୍ୟେକ ସମୟରେ ସଂଘ ଆପଣଙ୍କ ସହ ଅଛି, ଅହରହ ଆପଣଙ୍କ ପାଇଁ କାମ କରୁଛି।
ତ ଲୋକମାନେ କେବେ ହେଲେ ଗ୍ରହଣ କରିବେ ନାହିଁ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିଭା ଅଛି, ଯେଉଁ କାର୍ଯ୍ୟକ୍ରମ ଅଛି, ତାଙ୍କର ସେ କିଛି କାମ ଦେବନି।
ଆପଣମାନେ ସଂଘାଭିମୁଖୀ ହୁଅନ୍ତୁ, ସଂଘକୁ ଆଶ୍ରୟ ଦିଅନ୍ତୁ, ସଂଘକୁ ମାନେ ସେମାନଙ୍କ ପାଇଁ ଯୋଉ ଦୁର୍ଦିନର ଆଜି ସମ୍ମୁଖୀନ ହେଉଛନ୍ତି, ସେ କେବେ ହେଲେ କ୍ଷମାର ପାତ୍ର ନୁହନ୍ତି।
ତେଣୁ ସେ ଯେଉଁ ବୁଲୁଛନ୍ତି, ସେ ପ୍ରଭାବ କିଛି ପଡ଼ିବନି, ସେ ବି ସଫଳ ହେବେନି, ଲୋକମାନେ ଗ୍ରହଣ କରିବେ ନାହିଁ।
ବନ୍ଧୁଗଣ, ମୁଁ ଏଥି
Bureau report, Odisha reporter.